ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ସ୍ପ୍ରେଡ଼ିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଭାରତୀୟ କ୍ରିକେଟର ମାନେ ଯେଉଁ ବ୍ୟାଟ୍ରେ ଖେଳୁଛନ୍ତି ସେ ବ୍ୟାଟ୍ ଗୁଡ଼ିକର ମୂଲ୍ୟ କେତେ, ତା ସହିତ ସବୁଠାରୁ ଦାମୀ ବ୍ୟାଟ୍ରେ କେଉଁ ଖେଳାଳି ଖେଳୁଛନ୍ତି, ତାହା ଏହି ଭିଡ଼ିଓରେ ଆପଣ ଜାଣିପାରିବେ। ତ ଫ୍ରେଣ୍ଡସ୍, ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି କ୍ୟାପ୍ଟେନ୍ କୁଲ୍ ମହେନ୍ଦ୍ର ସିଂ ଧୋନିଙ୍କ ବ୍ୟାଟ୍ ବିଷୟରେ କହିବା, ତାହେଲେ ସେ ପ୍ରଥମେ ରିବକ୍ ବ୍ୟାଟ୍ରେ ଖେଳୁଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ସେ ସ୍ପାର୍ଟନ୍ ବ୍ୟାଟ୍ରେ ଖେଳୁଛନ୍ତି, ଯେଉଁ ବ୍ୟାଟ୍ର ଦାମ ହେଉଛି 32,000 ଟଙ୍କା। ସେହିପରି ଆଉ ଯଦି ଭାରତୀୟ କ୍ରିକେଟ ଟିମ୍ର ହିଟମ୍ୟାନ୍ ରୋହିତ ଶର୍ମାଙ୍କ ବ୍ୟାଟ୍ ବିଷୟରେ କହିବା, ତାହେଲେ ସେ ସିଏଟ୍ ବ୍ରାଣ୍ଡର ବ୍ୟାଟ୍ରେ ଖେଳୁଛନ୍ତି, ଯେଉଁ ବ୍ୟାଟ୍ର ମୂଲ୍ୟ 23,000ରୁ 26,000 ଟଙ୍କା ହୋଇଥାଏ। ଭାରତୀୟ ଟିମ୍ର ଗବ୍ବର ଶିଖର ଧୱାନଙ୍କ ବ୍ୟାଟ୍ ବିଷୟରେ କହିବା, ତାହେଲେ ସେ କୋକାବୁରା ବ୍ୟାଟ୍ରେ ଖେଳୁଛନ୍ତି, ଯେଉଁ ବ୍ୟାଟ୍ର ମୂଲ୍ୟ ଲଗଭଗ 21,000 ଟଙ୍କା ହୋଇଥାଏ। ଯଦି କେଏଲ୍ ରାହୁଲଙ୍କ ବ୍ୟାଟ୍ ବିଷୟରେ କହିବା, ତାହେଲେ ସେ ଏସ୍ଜି ବ୍ରାଣ୍ଡର ବ୍ୟାଟ୍ରେ ଖେଳୁଛନ୍ତି, ଯେଉଁ ବ୍ୟାଟ୍ର ମୂଲ୍ୟ ଲଗଭଗ 34,000 ଟଙ୍କା ହୋଇଥାଏ। ଭାରତୀୟ ଟିମ୍ର ହାର୍ଡ଼ ହିଟର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବ୍ୟାଟ୍ ବିଷୟରେ କହିବା, ତାହେଲେ ସେ ଏସ୍ଜି ଟ୍ରିପଲ୍ କ୍ରାଉନ୍ ବ୍ୟାଟ୍ରେ ଖେଳୁଛନ୍ତି, ଯେଉଁ ବ୍ୟାଟ୍ର ମୂଲ୍ୟ 26,000 ଟଙ୍କା ହୋଇଥାଏ। ସେହିପରି ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତଙ୍କ ବ୍ୟାଟ୍ ବିଷୟରେ କହିବା, ତାହେଲେ ସେ ଏସ୍ଜି RP 777 ବ୍ୟାଟ୍ରେ ଖେଳୁଛନ୍ତି, ଯେଉଁ ବ୍ୟାଟ୍ର ମୂଲ୍ୟ 35,000 ଟଙ୍କା ହୋଇଥାଏ। ସେହିପରି ଭାରତୀୟ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କ ବ୍ୟାଟ୍ ବିଷୟରେ କହିବା, ତାହେଲେ ସେ ଏସ୍ଜି ଟର୍ନ ବ୍ରାଣ୍ଡ ବ୍ୟାଟ୍ରେ ଖେଳୁଛନ୍ତି, ଯେଉଁ ବ୍ୟାଟ୍ର ପ୍ରାଇସ୍ 20,000 ଟଙ୍କା ହୋଇଥାଏ। ଆଉ ଯଦି ବିରାଟ କୋହଲିଙ୍କ ବ୍ୟାଟ୍ ବିଷୟରେ କହିବା, ତାହେଲେ ସେ ଏମ୍ଆର୍ପି ବ୍ୟାଟ୍ରେ ଖେଳୁଛନ୍ତି, ଯେଉଁ ବ୍ୟାଟ୍ର ପ୍ରାଇସ୍ 17,000ରୁ 23,000 ଟଙ୍କା ମଧ୍ୟରେ ହୋଇଥାଏ। ସେହିପରି ଇଶାନ କିଶାନ ଏସ୍ଏସ୍ ବ୍ୟାଟ୍ରେ ଖେଳୁଛନ୍ତି, ତାଙ୍କ ବ୍ୟାଟ୍ର ମୂଲ୍ୟ 13,000 ଟଙ୍କା ହୋଇଥାଏ ଏବଂ ଶ୍ରେୟସ ଆୟର ସିଏଟ୍ ବ୍ୟାଟ୍ରେ ଖେଳୁଛନ୍ତି, ଯାହାର ମୂଲ୍ୟ 27,000 ଟଙ୍କା ହୋଇଥାଏ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିହାତି ରୂପେ ଗୋଟେ ଲାଇକ୍ କରନ୍ତୁ। ତା ସହିତ ଏହିଭଳି କ୍ରିକେଟ୍ ରିଲେଟେଡ଼୍ ଭିଡ଼ିଓ ଆଗକୁ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।